ଯେମିତିକି ଦେଖିପାରୁଥିବେ, ଆଜି ନିଆଯାଇଛି ଢେଙ୍କାନାଳର 72 ଫୁଟର ଶିବ ମୂର୍ତ୍ତି। ଦେଖନ୍ତୁ, ଅତି ସୁନ୍ଦର ଲାଗୁଛି, ବିଶାଳ ଶିବ ମୂର୍ତ୍ତି। ମୁଁ କହିଲି ଗୋଟେ ସୁନ୍ଦର ଭିଡ଼ିଓ କରିବା। ଆଉ ପଚାରିଲା ପରେ ପାଖାପାଖି ଯେଉଁ ଭାଇମାନେ, ଦୋକାନ ଭାଇମାନେ ବାହାରେ ପଚାରିଲା ପରେ ଜଣାପଡ଼ିଲା କି ଏଇଟା ହେଉଛି 52 ଫୁଟର ଶିବ ମୂର୍ତ୍ତି, ମାନେ ତଳ ବେଷ୍ଟଠୁ ନେଇକି ପୁରା ଟୋଟାଲି ଉପର ଯାକେ 52 ଫୁଟ। ଆଉ ଖୁସି ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଅତି ସୁନ୍ଦର ହେଇଛି। ଆଉ ଇଏ ହେଉଛି ଆକ୍ଚୁଆଲି କେଉଁ ଜାଗା ଆପଣ ଭାବୁଥିବେ, ଇଏ ହେଉଛି ଆମର ଢେଙ୍କାନାଳ ଅଟୋନମସ୍ କଲେଜ ଟିକେ ପୂର୍ବରୁ, ଯେମିତି ଆମର ଫ୍ଲାଇଓଭର ଯେଉଁ ନୂଆ ହେଇଛି ଆମ ଅଟୋନମସ୍ କଲେଜ ଆଡ଼ୁ ଗଲା ବସିକି, ସେଇ ଫ୍ଲାଇଓଭର କରରେ ହିଁ ପଡ଼ିବ, ଇଣ୍ଡିଆନ୍ ପେଟ୍ରୋଲ ଟାଙ୍କି ସାମ୍ନାରେ। ଅତି ସୁନ୍ଦର ଲାଗୁଛି ଜାଗାଟି। ଆଉ ଦେଖନ୍ତୁ, କାମ ଚାଲିଛି, ପୁରା ମାଟି ସଫାସଫି ହେଇକି ବଢ଼ିଆ ଭାବରେ କାମ ଚାଲିଛି। ଆଉ ଇଏ ହେଉଛି ବହୁତ ପୁରାତନ ଏକ ମାଆଙ୍କ ମନ୍ଦିର। ଆଉ ଇଏ ଯେଉଁ ଶିବ ମୂର୍ତ୍ତି 52 ଫୁଟର, ଇଏ ନୂଆ କରିକି ହେଇଛି। ଆଉ ଯାହା ଆମେ ପାଖ ଲୋକଙ୍କୁ ପଚାରିକି ଜାଣିଲୁ, କାରଣ ଆମେ ଏଠା ବିଶେଷ କିଛି ଜାଣିନୁ, ଯାହା ଶୁଣିକି ଜାଣିଲୁ। ଆଉ ଅଧିକା କହିବ ପାଖାପାଖିରୁ କିଏ ଦେଖୁଛନ୍ତି, ଆଙ୍କ କେତେ ଫୁଟ, କ'ଣ ହିଷ୍ଟ୍ରି ଯଦି ଆପଣ ଜାଣିଛନ୍ତି, ଯିଏ ଜାଣିଛି କମେଣ୍ଟ କରିଦେବେ। ଆଉ ଯଦି ଜାଣିନାହାନ୍ତି, ଦେଖନ୍ତୁ, ଆସନ୍ତୁ, ଯଦି ଏଇ କର ଦେଇକି ଯିବେ, ଫଟୋ ଉଠେଇବେ, ବାବାଙ୍କଠୁ ଆଶୀର୍ବାଦ ନେବେ। ଆଉ ବଢ଼ିଆ ଲାଗୁଛି, ଭଲ ଲାଗୁଛି, ଅତି ସୁନ୍ଦର ହେଇଛି ବି 52 ଫୁଟର ଗୋଟେ ଭଲ ଲାଗିଲା ବିଶାଳ ଶିବ ମୂର୍ତ୍ତି। ତ ମୁଁ କହିଲି ଗୋଟେ ଭିଡ଼ିଓ କରିଦେବା। ତ ରଖୁଛି। ଆଉ କିଏ କିଏ ଜାଣିଛନ୍ତି, ପାଖାପାଖିରୁ କିଏ ଦେଖୁଛନ୍ତି, ଗୋଟେ କମେଣ୍ଟ କରିଦେବେ। ଆଉ ଯଦି ଜାଣିନାହାନ୍ତି, ଆମର ଢେଙ୍କାନାଳ Autonomous College Indian petrol ଟାଙ୍କି ସାମ୍ନାରେ ମନ୍ଦିରଟି। ରଖୁଛି, thank you so much Dost, love you all.